କ୍ରିପ୍ଟୋ କରେନ୍ସି ଭଳି ଡାଇକନ୍ କରେନ୍ସି ନାଁରେ ଠକେଇ, 7 ଜଣଙ୍କୁ ବାନ୍ଧିଲା ବଲାଙ୍ଗୀର ପୋଲିସ। 25 ମୋବାଇଲ, 4ଟି ଲ୍ୟାପଟପ୍, 2ଟି କମ୍ପ୍ୟୁଟର, 4ଟି ଗାଡ଼ି ସହିତ ମର୍ସିଡିଜ୍ ବି ଜବତ ହୋଇଥିବା ସୂଚନା। ଏହି ଠକ ଗ୍ୟାଙ୍ଗ ଡାଇକନ୍ ନାଁରେ କମ୍ପାନୀ ଖୋଲି ଲୋକଙ୍କୁ ପ୍ରଲୋଭନ ଦେଖାଉଥିଲା। ଗୁଜରାଟର ଏକ କମ୍ପାନୀ ସହାୟତାରେ ଏହି ଆପ୍ ଖୋଲାଯାଇଥିବା ବେଳେ ଏଥିରେ ଟଙ୍କା ଲଗାଇବାକୁ ଗ୍ରାହକଙ୍କୁ ପ୍ରଲୋଭନ ଦେଖାଯାଉଥିଲା। ଏମାନେ ମୋଟ 2000 ଲୋକଙ୍କଠାରୁ ପାଖାପାଖି 10 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଠକ ଗ୍ୟାଙ୍ଗର ମୁଖ୍ୟ ପ୍ରଶାନ୍ତ ମେହେର ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ପ୍ରଶାନ୍ତଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଠକେଇ ଟଙ୍କାରେ ଅଭିଯୁକ୍ତମାନେ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଜମି କିଣିଥିବା ଜଣାପଡ଼ିଛି। ଗିରଫ ପରେ ଠକ ଗ୍ୟାଙ୍ଗ ନିକଟରୁ 25ଟି ମୋବାଇଲ, 4ଟି ଲ୍ୟାପଟପ୍, 2ଟି କମ୍ପ୍ୟୁଟର, 4ଟି ଗାଡ଼ି ସହିତ ମର୍ସିଡିଜ୍ ଜବତ ହୋଇଥିବା ସୂଚନା ମିଳିଛି।
ଶୁଭେଚ୍ଛା ସାର୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଗୋଟେ ଏତେ ବଡ଼ କ୍ରାଇମ୍ର ଆପଣ ଯଦି କହିବା ସିଣ୍ଡିକେଟ୍କୁ ଆପଣ ଭାଙ୍ଗିଛନ୍ତି ସାର୍, କେମିତି ଜଣା ପଡ଼ିଥିଲା? କାରଣ ଯେତେବେଳେ କ୍ରିପ୍ଟୋ କରେନ୍ସି ଇଲିଗାଲ ବୋଲି କୁହାଯାଉଛି ଭାରତରେ ଏବଂ ଏମିତିଆ ଠକାମିର ଶିକାର ହେବା ପାଇଁ ବାର ବାର ଲୋକଙ୍କୁ ମନା କରାଯାଉଛି, କିଭଳି ଭାବେ ଆପଣ ଏଇ ର୍ୟାକେଟକୁ ଧରିବା ପାଇଁ ସଫଳ ହେଇଥିଲେ?
ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା ଆମର ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛନ୍ତି ତା ଉପରେ। ତାପରେ ଆମେ ଯେତେବେଳେ ୟାର ତଦନ୍ତ ଆରମ୍ଭ କରିବୁ, ତା ଭିତରେ ଏଇଟା ଜଣାପଡ଼ିଲା କି ଏମାନେ ଗୋଟେ ଫେକ୍ କଏନ୍ ଲଞ୍ଚ କରିଛନ୍ତି, ଯେଉଁଟାକି କ୍ରିପ୍ଟୋ କଏନ୍ ବୋଲି ସେମାନେ ପ୍ରଚଳିତ କରୁଛନ୍ତି। ଏଇଟା ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜିଂ ଇଏ ଥିଲା, ବଟ୍ ଆମର ଟିମ୍ ଯେଉଁଟାକି ବହୁତ ଭଲରେ କ୍ୟାପାସିଟି ବିଲ୍ଡିଂ ହେଇଛି ଆମ ସାଇବର PS ଟିମ୍ର, ସେମାନେ ୟାର ଡିପଲି ଯାଇକି ତାକୁ ଅଣ୍ଡରଷ୍ଟାଣ୍ଡ କରିଛନ୍ତି କି ଏଇଟା କିଛି ବି ଏକ୍ସଚେଞ୍ଜ କି କିଛି ବଡ଼ ବାଲା ୟାରେ ଲିଷ୍ଟେଡ୍ ନାହିଁ। ତଥାପି ଏମାନେ ମାର୍କେଟରେ କ୍ଲେମ୍ କରୁଥିଲେ କି ଏଇଟା ଲିଗାଲ ଟେଣ୍ଡର ହିସାବରେ ଅଛି, ବଟ୍ ଇଣ୍ଡିଆରେ କୌଣସି କରେନ୍ସି ଲିଗାଲ ଟେଣ୍ଡର ନାହିଁ, କ୍ରିପ୍ଟୋ କରେନ୍ସି। ତ ଏ ପ୍ରକାର ତାଙ୍କର ଯେତେବେଳେ ଆମେ ଆକ୍ଟିଭିଟିଜ୍ ଦେଖିଲୁ, ତାଙ୍କର ଆପ୍ ଥିଲା ତାଙ୍କ ୱେବସାଇଟ୍ରୁ, ସେ ଭିତରୁ ଆମେ ଜାଣିପାରିଲୁ କି ଗୋଟେ ଏଇଟା ଫୋର୍ଜରୀ କରିଛନ୍ତି, ଗୋଟେ କନ୍ସପିରସି କରିକି ଲୋକମାନଙ୍କୁ ଠକାଇବା ପାଇଁ ୟାଙ୍କର ଅଭିଯୋଗ ଅଛି।
ସାର୍, ଆପଣ ଯେମିତି କହୁଥିଲେ ଯେମିତି ସେୟାର ମାର୍କେଟରେ ଫ୍ଲକ୍ଚୁଏଟ୍ ହୁଏ ଜିନିଷର, ତ ଏମାନଙ୍କର ବି କେମିତି ତାଙ୍କ ରେଟ୍ କମ୍ ବେଶୀ ହେଉଥିଲା, ଯାହାକୁ ନେଇକି ଲୋକ ବିଶ୍ୱାସ କରୁଥିଲେ ଏବଂ ଇନଭେଷ୍ଟ କରୁଥିଲେ?
ଏଇଟା ବେସିକାଲି ତାଙ୍କର ପ୍ଲାନ୍ ଯେଉଁ ଥିଲା, ଆରାଉଣ୍ଡ 1000 କ୍ରୋର କଏନ୍ସ ସେମାନେ ମାର୍କେଟରେ ଆଣିଥାନ୍ତି। ଇନିସିଆଲ ଫେଜ୍ରେ ସେମାନେ ଖାଲି 1.5% କଏନ୍ ପବ୍ଲିକ ପାଇଁ ରଖିଲେ, ବାକି କଏନ୍ସ ତାଙ୍କ ପାଖରେ ଥିଲା। ପ୍ଲସ୍ ଏଇଟା ଗୋଟେ ଏକ୍ସଚେଞ୍ଜ ବି ଯେଉଁ ଥିଲା, ଯାହା ଉପରେ ୟାର ପ୍ରାଇସ୍ ବଢ଼ିବ କମିବ, ସେ ନିଜେ ହିଁ ଡେଭଲପ୍ କରିଥିଲେ ଗୋଟେ ଡାଇକନ୍ ଏକ୍ସଚେଞ୍ଜ ବୋଲି, ଯାହା ଜରିଆରେ ସେମାନେ ତାର ଭ୍ୟାଲ୍ୟୁ ଯେତେବେଳେ ଚାହିଁଲେ କମ୍ ବଢ଼େଇ ପାରିବେ, କମାଇ ପାରିବେ। ତ ଅବଭିୟସଲି ସେମାନେ ତାର ଭ୍ୟାଲ୍ୟୁ ବଢ଼େଇ ଯାଉଥିଲେ, ଯେଉଁଟାକି ଲୋକମାନଙ୍କୁ ଦେଖାଯାଉଥିଲା ବହୁତ ଆଟ୍ରାକ୍ଟିଭ ଇନଭେଷ୍ଟମେଣ୍ଟ ଅପସନ୍ ଅଛି ବୋଲି। ତ ସେଇ ଲୋକଙ୍କୁ ଆହୁରି ଆଟ୍ରାକ୍ଟ କରିବାକୁ ଅଧିକ କଏନ୍ସ କିଣିଲେ କିଛି ପ୍ୟାକେଜେସ୍ ବି ଦେଉଥିଲେ ସେମାନେ। ତ ଏଇଟା ତାଙ୍କର ବେସିକ୍ ମୋଡସ୍ ଅପରାଣ୍ଡି ଥିଲା।
ସାର୍, ଯେତେବେଳେ କଏନ୍ର ଭ୍ୟାଲୁ ବଢ଼ୁଥିଲା, ଲୋକମାନେ ଦେଖୁଥିଲେ, ଆକାଉଣ୍ଟକୁ କିଏ କିଏ ଇନଭେଷ୍ଟମାନଙ୍କର ଆକାଉଣ୍ଟକୁ ବି ପଇସା ଯାଉଥିଲା ନା ଖାଲି ବୁଲଉଥିଲେ?
ତ ୟାଙ୍କର ନିଜ ଆକାଉଣ୍ଟସରେ ସେ ପଇସା ଆସୁଥିଲା, ପ୍ଲସ୍ ତାଙ୍କ ରିଲେଟିଭ୍ସର ଆକାଉଣ୍ଟସ୍ ବି ଦେଉଥିଲେ। ଆମେ ଗୋଟେ ଜିନିଷ ଦେଖିଲୁ କି ଯେତେବେଳେ ବି ତାଙ୍କ ଆକାଉଣ୍ଟକୁ ପଇସା ଆସିଥିଲା, ସାଙ୍ଗେ ସାଙ୍ଗେ ଅଲଗା ଆକାଉଣ୍ଟକୁ ଯାଇକି ତାର କ୍ୟାଶ୍ ୱିଡ୍ରାୱଲ୍ ହେଉଥିଲା। ତ ସେଠିରେ ଆମେ ଜାଣିବାକୁ ପାଇଲୁ କି ଏଇଟା ତାଙ୍କର ସାଇଫନିଂ କରୁଛନ୍ତି ମନିର। ତା ଭିତରେ ତାଙ୍କ ଆକାଉଣ୍ଟରେ ବି ଏବେ ଯାଏ ଆମେ 55 ଲାଖ ଫ୍ରିଜ୍ କରିଛୁ। ଅଲଗା ବି କିଛି ଟଙ୍କା ଆଉ ଜିନିଷ ଆମେ ସିଜ୍ କରିଛୁ, ଭେହିକଲ୍ସ ଥାନ୍ତୁ, ତାଙ୍କ ଘରରୁ ବି 8 ଲକ୍ଷରୁ ଉପରେ ଟଙ୍କା ସିଜ୍ କରାହେଇଛି। ଫର୍ଦର ୟାର ଇନଭେଷ୍ଟିଗେସନ ଜାରି ଅଛି। ଯୋଉ ଯୋଉ ଆକାଉଣ୍ଟସରୁ ୟା ଭିତରୁ ଟ୍ରାଞ୍ଜାକ୍ସନ୍ସ ହେଇଛନ୍ତି, ଆମେ ସବୁ ଭେରିଫାଏ କରିବୁ।
କେତେ ଜଣ ଗିରଫ ଅଛନ୍ତି ଏବଂ କେତେ ଜଣ?
ଏବେ ଯାଏ 7 ଲୋକ ଗିରଫ ଅଛନ୍ତି। ଆକାଉଣ୍ଟସ୍ ତ ବହୁତ ଗୁଡ଼ାଏ ଅଛନ୍ତି, ତା ଭିତରେ ଯାହାର ଯାହାର ଆକ୍ଟିଭ ରୋଲ୍ ବାହାରୁଛି, ଆମେ ତାର ପ୍ରଥମେ ଇଏ କରୁଛୁ, ଅନ୍ୟ ବି ଆକାଉଣ୍ଟସର ଭେରିଫିକେସନ କରାଯିବ।
ଆଗକୁ ଗଲେ ବହୁତ ଜଣା ପଡ଼ିବ, ଆଉ କିଛି ଥାଇପାରେ କି?
ନାହିଁ, ଏଇଟା ଯେହେତୁ ଆମେ ଯେତେ ଜାଣିଛୁ କିଛି ନୂଆ ଜିନିଷ ତ ରିଭିଲ୍ ହେଇପାରିବ, ବଟ୍ ଇଏ ମାନେ ବହୁତ ନେସେଣ୍ଟ ଷ୍ଟେଜ୍ରେ ଥିଲା ୟାଙ୍କର, ଯେହେତୁ ଜଷ୍ଟ ଜୁଲାଇ 22ରେ ଲଞ୍ଚ କରିଥିଲେ। ଫର୍ଚୁନେଟଲି ଆମେ ୟାଙ୍କୁ ଧରି ପାରିଛୁ, ଅଦରୱାଇଜ୍ ଏମାନେ ଆହୁରି ବହୁତ ଲୋକଙ୍କୁ ଏଇଟା ଠକାଇଥାନ୍ତେ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ବଲାଙ୍ଗୀର ଏସ୍ପି ଏବଂ ସେ କହୁଥିଲେ ଯେ କିଭଳି ଭାବେ ବଲାଙ୍ଗୀର ସହର ଛାତି ଉପରେ ଚାଲିଥିଲା ଗୋଟେ କ୍ରିପ୍ଟୋ କରେନ୍ସି ବା ଗୋଟେ ଏମିତିଆ ଜିନିଷ ଯାହାକି କଏନ୍ର ଭ୍ୟାଲୁ ଦେଖିକି ଲୋକଙ୍କୁ ବିଭିନ୍ନ ପ୍ରକାର ଗୋଟେ ଯଦି କହିବା ଗୋଟେ ସେୟାର ମାର୍କେଟ ଯେଭଳି ଭାବେ ଇନଭେଷ୍ଟ।
କରାଯାଏ, ସେଇଭଳି ଭାବେ ଲୋକଙ୍କୁ ବୋକା ବନେଇକି ତାଙ୍କଠୁ ପଇସା କଲେକ୍ସନ୍ କରାଯାଉଥିଲା ଏବଂ ଲୋକଙ୍କଠୁ ପଇସା ଆଦାୟ କରିକି ସେଇ ପଇସାରେ ସେମାନେ ନିଜେ ଏସ୍ କରୁଥିଲେ। ନିଜେ ଗୋଟେ ସଫ୍ଟୱେର୍ ତିଆରି କରୁଥିଲେ, ଯେଉଁ ସଫ୍ଟୱେର୍ ମାଧ୍ୟମରେ ସେମାନେ ଲୋକଙ୍କୁ ଠକୁଥିଲେ ଯେ କିଭଳି ଭାବେ ଯଦି ସେମାନେ ସେଇ ଯେଉଁ ଡାଇକନ୍ ମନି ବା ସେ ଡାଇକନ୍ କଏନ୍ରେ ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ ସେଟା ବଢ଼ୁଛି ମଧ୍ୟ ଦିନକୁ ଦିନ। ଯେଭଳି ଭାବେ ସେୟାର ମାର୍କେଟରେ ସେୟାରର ଦର ବଢ଼ିଥାଏ, ସେଇଭଳି ଭାବେ ତାହା ମଧ୍ୟ ଗ୍ରୋ କରିଛି ବୋଲି ଲୋକଙ୍କୁ ନିଜେ ଅପରେଟ୍ କରିକି ଦେଖାଉଥିଲେ। ତ ପାଖାପାଖି ପୋଲିସକୁ 2000ରୁ ଅଧିକ ଲୋକଙ୍କର, ଇନଭେଷ୍ଟର ମାନଙ୍କର ପତ୍ତା ମିଳିଛି ଏବଂ ପୋଲିସ ଏହା ଉପରେ ଅଧିକରୁ ଅଧିକ ତଦନ୍ତ କରୁଛି। ନିଶ୍ଚିତ ଭାବରେ ଯଦି ବଲାଙ୍ଗୀରରେ ଏଭଳିଆ ଗୋଟେ ର୍ୟାକେଟ୍ ଚାଲିଥିଲା, ତ ପୋଲିସର ଗୋଟେ ଯଦି କହିବା ବଡ଼ ସଫଳତା ଏହା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାୟନ ଦାସ, କନକ ନ୍ୟୁଜ୍।